ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସୂର୍ଯ୍ୟାସ୍ତ ପରେ ଭୁଲରେ କରନ୍ତୁ ନାହିଁ ଏହିସବୁ କାର୍ଯ୍ୟ, ମା ଲକ୍ଷ୍ମୀ ରୋଷର ଶିକାର ହେବେ। ଶାସ୍ତ୍ରରେ କିଛି ଜିନିଷ ଏଭଳି ଅଛି ଯାହାକୁ ନିହାତି ପାଳନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଏହି କଥାକୁ ପାଳନ କରନ୍ତି ଏବଂ ନ କରନ୍ତି, ସେମାନଙ୍କୁ ଜୀବନରେ ଖରାପ ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁମାନେ କରୁନାହାନ୍ତି, ତାଙ୍କର ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ଏହିଭଳି ପାଞ୍ଚଟି ଜିନିଷ କଥା ଶାସ୍ତ୍ରରେ କୁହାଯାଇଛି, ଯାହାକୁ ଭୁଲରେ ବି କରିବା ଉଚିତ ନୁହଁ। ସୂର୍ଯ୍ୟାସ୍ତ ପରେ କରନ୍ତୁ ନାହିଁ ଏହିସବୁ କାର୍ଯ୍ୟ। ପ୍ରଥମ ହେଲା, ଚନ୍ଦନ ଲଗାନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ମଥାରେ କଦାପି ଚନ୍ଦନ ଲଗାଇବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ରାତି ସମୟରେ ମଥାରେ ଚନ୍ଦନ ଲଗାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସେପଟେ ବୈଜ୍ଞାନିକ କାରଣ ଅନୁଯାୟୀ ରାତିରେ ମଥାରେ ଚନ୍ଦନ ଲଗାଇଲେ ଶୋଇବା ଦ୍ୱାରା ଚନ୍ଦନ ଶୁଖିଯାଇ ଆଖିରେ ପଡ଼ିଥାଏ, ଯାହାକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଥାଏ। ଦ୍ୱିତୀୟ ହେଲା, ସାଧା କ୍ଷୀର ପିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପାଇଁ କ୍ଷୀର ସେବନ ଉତ୍ତମ ହୋଇଥାଏ, କିନ୍ତୁ ଶାସ୍ତ୍ର ଅନୁସାରେ ରାତିରେ ଶୋଇବା ସମୟରେ କ୍ଷୀର ପିଇବା ହାନିକାରକ। କ୍ଷୀର ପିଇବା ଦ୍ୱାରା ଥଣ୍ଡା, କାଶ ଏବଂ କଫ ସମସ୍ୟା ଉପୁଜିଥାଏ। ଶାସ୍ତ୍ର ମୁତାବକ ରାତିରେ ସର୍ବଦା କେଶର ଏବଂ ହଳଦୀ ମିଶ୍ରିତ କ୍ଷୀର ପିଇବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ରାତିରେ କପଡ଼ା ଧୁଅନ୍ତୁ ନାହିଁ। ରାତିରେ କପଡ଼ା ସଫା କରିବା ଉଚିତ ନୁହେଁ। କୁହାଯାଏ, ଯେଉଁ ବ୍ୟକ୍ତି ରାତିରେ କପଡ଼ା ସଫା କରିଥାନ୍ତି, ସେମାନଙ୍କ ଘରେ ସର୍ବଦା ଝଗଡ଼ା ଲାଗି ରହିଥାଏ। ସେଥିପାଇଁ ଆପଣ କଦାପି ରାତିରେ କପଡ଼ା ଧୁଅନ୍ତୁ ନାହିଁ। ଏହା ବ୍ୟତୀତ ରାତିରେ କପଡ଼ା ଧୋଇ ଶୁଖାଇବା ଦ୍ୱାରା କପଡ଼ାରେ ନକାରାତ୍ମକ ଶକ୍ତି ରହିଯାଇଥାଏ। ରାତିରେ ଶୋଇବା ପୂର୍ବରୁ ଖାଦ୍ୟ ସର୍ବଦା ଘୋଡ଼ାଇ ରଖନ୍ତୁ, କାରଣ ଖାଦ୍ୟ ଖୋଲା ଛାଡ଼ିବା ଦ୍ୱାରା ସେଥିରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସେହି ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କଦାପି କୌଣସି ବ୍ୟକ୍ତି କେଶ ମଧ୍ୟ କାଟନ୍ତୁ ନାହିଁ। ଏହା ଶାସ୍ତ୍ର ଅନୁଯାୟୀ ଭୁଲ ଅଟେ। ଏଭଳି କରିବା ଦ୍ୱାରା ଜୀବନରେ ନକାରାତ୍ମକ ପ୍ରଭାବ ପଡ଼େ ଏବଂ ଧନହାନି ମଧ୍ୟ ହୋଇଥାଏ। ତ ଜାଣିଲେ, ସୂର୍ଯ୍ୟାସ୍ତ ପରେ ଭୁଲରେ କରନ୍ତୁ ନାହିଁ ଏହି କାର୍ଯ୍ୟ, ମା ଲକ୍ଷ୍ମୀଙ୍କ ରୋଷର ଶିକାର ହୋଇପାରନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।